କୁଆଡେ ଯାଇଛି ଓଡିଶା ପିଆଜ? ଅଧିକ ଅମଳ ପରେ ବି କାହିଁକି ଦର ଆକାଶ ଛୁଆଁ? ଗରିବଙ୍କ ପଖାଳୁ କଂସାରୁ ଉଭାନ ହେଲାଣି ପିଆଜ। ରାଜ୍ୟରେ ଏବେ ପିଆଜ ଦର ଆକାଶ ଛୁଆଁ। ଉଣା ଅଧିକେ ଆପଣ ବି ପିଆଜ ଏ ଉଚ୍ଚା ଦରକୁ ନେଇ ନିଶ୍ଚୟ ଚିନ୍ତାରେ ଥିବେ। ହେଲେ ରାଜ୍ୟ ବିଧାନସଭାରେ ଯେଉଁ ତଥ୍ୟ ମନ୍ତ୍ରୀ ରଖିଛନ୍ତି, ତାହା ସରକାର ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ରାଜ୍ୟରେ ଲୋକଙ୍କ ଆବଶ୍ୟକତା ଠାରୁ ଅଧିକ ପିଆଜ ଉତ୍ପାଦନ ହେଉଛି, ହେଲେ ତା ସତ୍ତ୍ୱେ ବି ପିଆଜ ଦର ବଜାରରେ 70 ଉପରେ ବିକ୍ରି ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ବିଧାନସଭା ଶୀତ ଅଧିବେଶନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପିଆଜ ମିଶନ ଆଉ ରାଜ୍ୟରେ କେତେ ପରିମାଣରେ ପିଆଜ ଉତ୍ପାଦନ ହେଉଛି ସେ ନେଇ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲେ କୃଷି ମନ୍ତ୍ରୀ। ହେଲେ ମନ୍ତ୍ରୀଙ୍କ ଉତ୍ତରରୁ ଯେଉଁ ତଥ୍ୟ ଆସିଥିଲା, ତାହା ଆଶ୍ଚର୍ଯ୍ୟ କଲା ଭଳି। ରାଜ୍ୟରେ 2023ରୁ 2024 ବର୍ଷ ପାଇଁ ବାର୍ଷିକ ହାରାହାରି 3.75 ଲକ୍ଷ ମେଟ୍ରିକ୍ ଟନ୍ ପିଆଜର ଆବଶ୍ୟକତା ରହିଥିବା ବେଳେ ରାଜ୍ୟରେ 4.20 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହୋଇଥିଲା। ହେଲେ ତା ସତ୍ତ୍ୱେ ବି ଏବେ ବଜାରରେ ପିଆଜ ଦର 70 ପାର କରିଛି। ତେବେ ଗତ ବର୍ଷ ରାଜ୍ୟରେ ଲୋକଙ୍କ ଆବଶ୍ୟକତା ଠାରୁ ଅଧିକ ପିଆଜ ଉତ୍ପାଦନ ହୋଇଥିଲେ ବି ବାକି ବଳକା ପିଆଜ କୁଆଡ଼େ ଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। 4.20 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହୋଇଥିଲା ବେଳେ ଲୋକଙ୍କର ଆବଶ୍ୟକ ହେଉଥିଲା 3.75 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ। ହେଲେ ବାକି ପିଆଜ କୁଆଡ଼େ ଗଲା, ତାହା ଏବେ ଆଲୋଚନାର ବିଷୟ। Bureau report, Biraja news.